ସନ୍ତୋଷ, ହାଇଦରର ତେଲେଙ୍ଗାନାରେ ହାଇଡ୍ ଆଉଟ୍ ବା ତାର କିଛି ନେଟୱାର୍କ ତେଲେଙ୍ଗାନାରେ କାମ କରୁଥିଲା କିମ୍ବା ସେଠି ତାକୁ ଲୁଚିବାର ଏମିତି କ'ଣ ଅପସନ୍ ରହୁଥିଲା ଯେଉଁଥିପାଇଁ ସେ ତେଲେଙ୍ଗାନା ଯିବା ପାଇଁ ଚିନ୍ତା କରିଥାଇପାରେ?
ନିଶ୍ଚିତ ଭାବରେ କହିବି ଯେ ଯେତେବେଳେ 90 ଦଶକରେ ହାଇଦର ଯେତେବେଳେ ପ୍ରଥମ ପ୍ରଥମ କ୍ରାଇମ ଆରମ୍ଭ କରିଥିଲା, ସେ ଅନେକ ସମୟରେ ହାଇଦ୍ରାବାଦରେ ହିଁ ଯାଇ ତାର ନିଜର ଠିକଣା ବନେଇଥାଏ, ସେଇ ଜାଗାରେ ହିଁ ଥାଏ। କାରଣ ଅନେକ ଲୋକ ଏ ଜାଗାରେ ଯେତେବେଳେ ଦାଦନ ଖଟିବା ପାଇଁ ଅନ୍ୟାନ୍ୟ କୋଉଠି କାମ କରିବାକୁ ଯାଇଥାନ୍ତି, ସେ ଯେତେବେଳେ କ୍ରାଇମ ଖଟେଇଥାଏ, ସେ ପ୍ରଥମ ପ୍ରଥମ ସେଇ ଜାଗାରେ ହିଁ ଲୁଚିଥାଏ। ପକେଇ ଦେବାକୁ ଚାହେଁ ଯେ ପ୍ରାୟ 2003 ମସିହା ସମୟରେ ଗୋଟେ ଏକ ହୋଟେଲରେ ମଧ୍ୟ ହାଇଦର ଏଟା କ୍ରାଇମ ଘଟେଇ ହାଇଦ୍ରାବାଦରେ ଲୁଚିଥିବା ସମୟରେ ଗୋଟେ ପୋଲିସ ସାଙ୍ଗରେ ତାଙ୍କର ଗୋଟେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ସେଠି ମଧ୍ୟ କିଛି ଅପରାଧୀ ଧରା ହେଇଥିଲେ, ସେଠି ହାଇଦର ଖସି ଯାଇଥିଲା। ଅନ୍ୟପଟରେ ହାଇଦରର ଯୋଉ ଦୁଇ ପୁଅ ରହିଥିଲେ, ସିଏ ମଧ୍ୟ ହାଇଦ୍ରାବାଦରୁ ଯାଇ ଦୁଇଥର ଧରା ହେଇଛନ୍ତି ସେ ଜାଗା ହାଇଦ୍ରାବାଦରୁ। ତେଣୁ କହିବାକୁ ଗଲେ ହାଇଦରର ଯେତିକି କ୍ରାଇମର ଯେତିକି ରେକର୍ଡସ ଅଛି, ତା ଭିତରେ ଅନେକ ସମୟରେ ସେ ହାଇଦ୍ରାବାଦରେ ହିଁ ଯାଇ ସେ ଜାଗାରେ ରହିଥାଏ, ନିଜର ଠିକଣା ବନାଇଥାଏ ଏବଂ ସେ ଜାଗାରୁ ହିଁ ଧରାଯାଇଥାଏ। ଶେଷ ଥର ତାର ଯିଏ ଶେଷ ପୁଅ, ଯିଏ ବର୍ତ୍ତମାନ ଜେଲରେ ଅଛି, ଯିଏ ବଡ ପୁଅ, ସେ ମଧ୍ୟ ହାଇଦ୍ରାବାଦରୁ ଶେଷ ଥର ଧରା ହେଇଥିଲା ଏବଂ ପୋଲିସ ମଧ୍ୟ ତାକୁ ହାଇଦ୍ରାବାଦରୁ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜେଲରେ ରହିଛି। ତେଣୁ କହିବାକୁ ଗଲେ ଯେତେବେଳେ ହାଇଦର କ୍ରାଇମ ନେଟୱାର୍କ ବା କ୍ରାଇମ କରେ, ସେ ପ୍ରଥମ ତାର ଠିକଣାଟାକୁ ନିଶ୍ଚିତ ଭାବରେ ହାଇଦ୍ରାବାଦଟାକୁ, ତେଲେଙ୍ଗାନା ବା ହାଇଦ୍ରାବାଦକୁ ବାଛିଥାଏ, ଯାହା ଫଳରେ ସିଏ ଆଜି ମଧ୍ୟ ଯେତେବେଳେ ଜେଲରୁ ଫେରାର ହୋଇଯାଇଥିଲା, ହସ୍ପିଟାଲରୁ ଫେରାର ହୋଇଯାଇଥିଲା ଏବଂ ତାର ଯେତେବେଳେ ଯୋଜନା କରିଥିଲା, ଅନେକ ସମୟରେ ଚର୍ଚ୍ଚା ହଉଥିଲା ଯେ ସେ କଲିକତା ପଳେଇ ଯାଇଛି, ବାଂଲାଦେଶ ପଳେଇ ଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯେତେବେଳେ କଟକ ଜିଲ୍ଲାରୁ ତେଲେଙ୍ଗାନା ବା ହାଇଦ୍ରାବାଦ ଯିବା ପାଇଁ ହେଲେ ଓଡ଼ିଶାର 10ରୁ 12ଟି ଜିଲ୍ଲା ଅତିକ୍ରମ କରି ସେ ଜାଗାରେ ପହଞ୍ଚିବାକୁ ପଡିଥାଏ। ବାଇକରେ ତ ନିଶ୍ଚିତ ଭାବରେ ଏତେ ବାଟ ଯାଇ ହେବ ନାହିଁ। ତାପରେ ମଧ୍ୟ ସେ ଯାଇ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ସେ ଜାଗାରେ ତାକୁ ଟ୍ରାପ୍ କରିବାରେ ସକ୍ଷମ ହୋଇଛି। ତେବେ ଯାହା ବି ରହିଛି କ୍ରାଇମ ରେକର୍ଡସ ରହିଛି ହାଇଦରର, ପୂର୍ବ ଦିନ ମାନଙ୍କରେ ଯେତିକି ବି ରହିଛି, ତାର ଅନେକ ସମୟରେ ମୁଁ ଯାହା ତଥ୍ୟ ଦଉଥିଲି ଯେ ତାର ଅନେକ ସମୟରେ ହାଇଦ୍ରାବାଦରେ ହିଁ ସେ ତାର ଲୁଚିବାର ସଠିକ ଠିକଣା ଭାବିଥାଏ।
ଅର୍ଥାତ୍ ପୁରୁଣାର ଯୋଉ ଅଭ୍ୟାସ ରହିଥିଲା, ସେଇ ଅଭ୍ୟାସ ବଳରେ ହାଇଦର ତେଲେଙ୍ଗାନା ଯାଇଥାଇପାରେ ଏବଂ ସେଇ ଲୁଚିବାର ଠିକଣା ଗୁଡ଼ିକ ହିଁ ତାକୁ ପୁଣି ଥରେ ଲୁଚାଇ ରଖିବାରେ ସମର୍ଥ ହେବ ବୋଲି ସେ ଭାବିଥିବ ଆଉ ଏହି ସମୟରେ ହିଁ ତାକୁ ଧରା ପଡ଼ିଛି।
ସେ ଜାଗାରେ
ଆଉ ଗୋଟିଏ ବଡ଼ କଥା ସନ୍ତୋଷ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏହାରି ଭିତରେ ହାଇଦରର ପୁରା ପରିବାରକୁ ନେଇ ଚର୍ଚ୍ଚା କରାଯାଉଥିଲା, ସେ ବାବଦରେ କିଛି ସ୍ପଷ୍ଟ ତଥ୍ୟ ଆପଣ ଦେଇପାରିବେ କି? ଏମାନେ ସବୁ ତେଲେଙ୍ଗାନାରେ ହିଁ ନିଜର ଠିକଣା ବନାଇଥିଲେ ଆଉ ତେଲେଙ୍ଗାନାରେ ହିଁ ଲୁଚେଇ ରଖିବା ପାଇଁ ଗୋଟେ ବଡ଼ ଧରଣର ଚେଷ୍ଟା ବା ବ୍ଲୁ ପ୍ରିଣ୍ଟ କରାଯାଇଥିଲା।
ଦେଖନ୍ତୁ, ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ ଯୋଉ ଚିତ୍ର ଆସିଥିଲା ଯେ ହାଇଦର ଫେରାର ହେବା ପରେ ତାର ସମ୍ପୂର୍ଣ୍ଣ ପରିବାର ତା ଦେହରେ ଫେରାର ହୋଇଯାଇଛି। କିନ୍ତୁ ସେ ଘଟଣାଟାର ସତ୍ୟତା ଯେତିକି ଏତେ ସତ୍ୟତା ନାହିଁ, କାହିଁକି ନା ହାଇଦରର ଯେହେତୁ ଯାହା ପରିବାର ରହିଛି, ତାର ବଡ ପୁଅ ପ୍ରାୟ 14 ବର୍ଷ ହବ ଜେଲରେ ରହିଛି। ତା ଛଡା ତାର ସହିତ ଯୋଉ କନେଷ୍ଟବଳ ଜଣକ ଯିଏ ଫେରାର ହେବା ପରେ ଅଭିଯୋଗ କରିଛନ୍ତି, ଯୋଉ ତିନି ଚାରି ଜଣଙ୍କ ନାଁ, ତା ଦେହରେ ତାର ସାନ ପୁଅର ରହିଛି, ସାନ ପୁଅ ସାଙ୍ଗରେ ଯାଇଛି, ସାନ ଜ୍ୱାଇଁ ଯାଇଛି ଏବଂ ତା ସହିତ ଅନ୍ୟ ଆଉ ଦୁଇ ଜଣ ସହଯୋଗୀ ଯାଇଛନ୍ତି। ତେଣୁ କହିବାକୁ ଗଲେ ଯୋଉ ତାଙ୍କର ଯୋଉ ଏତଲା ହିସାବରେ ଯୋଉ ଚାରି ଜଣ ଯାଇଛନ୍ତି, ସେ ଚାରି ଜଣ ହିଁ ତା ସହିତ ଏବଂ ତାର ଶଳା, ପାଞ୍ଚ ଜଣ ତା ସହିତ ଯାଇଛନ୍ତି, ଯୋଉମାନେ ଫେରାର କରିବାରେ ତାକୁ ସହଯୋଗ କରିଛନ୍ତି ବା ସାଙ୍ଗରେ ଯାଇଛନ୍ତି। ଅନ୍ୟପଟରେ ଯୋଉ କହିବା ପରିବାର ସମ୍ପୂର୍ଣ୍ଣ ଭାବରେ ଫେରାର ହେଇଯାଇଛି, ତାର ଏକ ବଡ ପରିବାର ଲୋକ, ଯେହେତୁ ମହିଳା ଲୋକମାନେ, ଅନ୍ୟାନ୍ୟ ମଧ୍ୟ ଅନେକ ପୁରୁଷ ଲୋକ ସେ ଘରେ ପରିବାର ରହିଛନ୍ତି, କିନ୍ତୁ ଯୋଉମାନେ ତାକୁ ଫେରାର କରିବାରେ ସହଯୋଗ କରିଥିଲେ ବା ଫେରାର କରି ନେଇ ଯାଇଥିଲେ, ଯାହାଙ୍କ ନାଁରେ ଅଭିଯୋଗ ହୋଇଛି, ଯିଏ ବାରମ୍ବାର ହସ୍ପିଟାଲରେ ଯାଇ ତାକୁ ଭେଟନ୍ତି ଏବଂ ତା ସାଙ୍ଗରେ ସବୁବେଳେ କଥାବାର୍ତ୍ତା ହୁଅନ୍ତି ଏବଂ ଏ ପ୍ଲାନରେ ସମ୍ପୂର୍ଣ୍ଣ ଭାବେ ଇନଭଲଭ ଥିଲେ, ଯାହା ସେ ଅଭିଯୋଗ କରିଥିବା କନଷ୍ଟେବଳ ଜଣକ ଅଭିଯୋଗ କରିଥିଲେ ଏବଂ ସେ ଯୋଉ ଆଉ ଜଣେ ଯିଏ ୟାକୁବ ବୋଲି ଯିଏ ଜଣେ ଧରା ହେଇଛନ୍ତି, ସିଏ ମଧ୍ୟ ପୋଲିସକୁ ସରେଣ୍ଡର କଲା ପରେ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଯାହା ଦେଇଛନ୍ତି ଯେ ଏଇ ଯୋଉ ଯୋଉ ବ୍ୟକ୍ତିମାନେ ତାକୁ ସହଯୋଗ କରୁଥିଲେ ବା ହସ୍ପିଟାଲରେ ରହିଥିଲେ ଏବଂ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ନେଟୱାର୍କିଂ କରି ଜାଗାରୁ କଟକରୁ ନେଇକି ଯାଇକି ତେଲେଙ୍ଗାନାରେ ପହଞ୍ଚେଇଛି, ଯିଏ ବହୁତ ଦୂର ବାଟ। ନିଶ୍ଚିତ ଭାବରେ ଏତେ ଦୂରକୁ ଯିବା ପାଇଁ ହେଲେ, ଯେହେତୁ ଓଡ଼ିଶାର କଟକରୁ ଜଣେ କ୍ରିମିନାଲ ଖସିବା ପାଇଁ ହେଲେ ତାକୁ ନିଶ୍ଚିତ ଭାବରେ ପାଖ କଲିକତାରେ ଅତି ପାଖ ହବା କଥା। କିନ୍ତୁ ସିଏ ଯେହେତୁ ପୂର୍ବ ଦିନ ମାନଙ୍କରେ ସେ ଜାଗାରେ ଯାଇ ନିଜର ଆଡ୍ଡା ବନେଇଛି ଏବଂ ସେଠି ମଧ୍ୟ ତାର କିଛି ପୁରୁଣା ସହଯୋଗୀ ମାନେ ରହିଛନ୍ତି, ଯାହା ଫଳରେ ସେ ଜାଗାଟାକୁ ସେଫ୍ଟି ବା ନିରାପଦ ମଣେ ସେ ଜାଗାକୁ ଯିବା ପାଇଁ। ତା ଛଡା ଅନ୍ୟ ଜିନିଷ ମଧ୍ୟ ଦେଖିବାର କଥା ଯେ ତାକୁ ସେ ଜାଗାରେ କିଏ ସହଯୋଗ କରେ, ଯାହା ଫଳରେ ସେ ଜାଗାରେ ସେ ବାରମ୍ବାର
ଏକ୍ଜାକ୍ଟଲି। ଆଉ ଗୋଟିଏ ବଡ଼ କଥା ହେଉଛି, ଏସ୍ସିବିରୁ ବାହାରି ସେ ତେଲେଙ୍ଗାନା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ଦିନ ସମୟ ନେଇଥିଲା, କୋଉ ରାସ୍ତାରେ ଯାଇଥିଲା, କିଏ କିଏ ତାକୁ ସପୋର୍ଟ କରିଥିଲେ ବା ସମର୍ଥନ ଯୋଗାଇଥିଲେ ବା ସାହାଯ୍ୟ ସହଯୋଗ କରିଥିଲେ, ଏସବୁ ଦିଗ ଗୁଡ଼ିକ ଉପରେ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ଖୁଲାସା କରିବ ବୋଲି ଆମେ ଅନୁମାନ କରିପାରିବା। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା।